ଦିଲ୍ଲୀ ଭଳି ବାଲେଶ୍ୱରରେ ଲିଭ୍ ଇନ୍ ରିଲେସନ ପାଇଁ ଗଡ଼ିଲା ମୁଣ୍ଡ। ଦିଅର ସହ ଶାରୀରିକ ସମ୍ପର୍କରୁ ହତ୍ୟା। ଭଦ୍ରକରୁ ମିଳିଲା କଟା ମୁଣ୍ଡ। ସେପଟେ କେନ୍ଦ୍ରମନ୍ତ୍ରୀ କୌଶଳ କିଶୋର କହିଲେ, ଶ୍ରଦ୍ଧାଙ୍କ ହତ୍ୟା ପାଇଁ ଲିଭ୍ ଇନ୍ ରିଲେସନ ଦାୟୀ। କନକ ନ୍ୟୁଜ୍ ହାତରେ ଲାଗିଲା ଶ୍ରୀମନ୍ଦିର ସମ୍ପତ୍ତି ତାଲିକା। ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ 12,000 କୋଟି ଆକଳନ। ସେପଟେ ପୁଣି ଘୁଞ୍ଚିଲା ଶ୍ରୀମନ୍ଦିର ହୁଣ୍ଡି ସୁନା ଆତ୍ମସାତ ମାମଲା। 2023 ମାର୍ଚ୍ଚ 14ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଚାଷୀଙ୍କୁ ରାଜ୍ୟ ସରକାରଙ୍କର ଅବହେଳା ପ୍ରସଙ୍ଗ। ଲୋୟର ପିଏମଜିରେ ବିଜେପିର ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ। ସେପଟେ ଫସଲ ବୀମା ଦାବିରେ 18 ଦିନରେ ପହଞ୍ଚିଛି ପଦ୍ମପୁର ଚାଷୀ ଆନ୍ଦୋଳନ। ଖୋର୍ଦ୍ଧା ବେରୁହା ଜଙ୍ଗଲରେ ହେଟା ବାଘ ବୁଲୁଥିବା ଚର୍ଚ୍ଚା। ଖୋଜାଖୋଜି ପରେ ଗୁଜବ କହିଲା ବନ ବିଭାଗ। ଭୟଭୀତ ନ ହେବାକୁ ଲୋକଙ୍କୁ ସଚେତନ। ବିଦେଶୀ କୁକୁର ପାଳିବାକୁ ରାଜଧାନୀବାସୀଙ୍କ ଭିତରେ ଅହେତୁକ ଆଗ୍ରହ। ଏପଟେ ପୋଷା କୁକୁରଙ୍କ ଉପରେ କଟକଣା ଲଗାଇବ ବିଏମସି। ପଞ୍ଜୀକରଣ ହେବ ବାଧ୍ୟତାମୂଳକ। ସେପଟେ ଜବରଦଖଲ ଜମିରେ ଚାଲିଥିଲା ବିଦେଶୀ କୁକୁର ବେପାର। 5 ବେଖରା ଘର ଉପରେ ଚାଲିଲା ବୁଲଡୋଜର। ଯାଜପୁର ଭାଇରାଲ ଭିଡିଓ ମାମଲାରେ ନିର୍ବାହୀ ଅଧିକାରୀଙ୍କ ବଢ଼ିଲା ଅଡୁଆ। ସଫେଇ ପରିଚାଳକଙ୍କୁ ଗାଳିଗୁଲଜ କରୁଥିବା ଭିଡିଓ ଭାଇରାଲ। ବ୍ୟାସନଗର ପୌରାଧ୍ୟକ୍ଷଙ୍କ ବିରୋଧରେ ଏତଲା ପରେ ସାମ୍ନାକୁ ଆସିଲା ନିର୍ବାହୀ ଅଧିକାରୀଙ୍କ ଦୁର୍ବ୍ୟବହାର ଭିଡିଓ।